ଆଜି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସାଧାରଣ ଅଧିବେଶନ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସବୁ ଜିଲ୍ଲାରୁ କର୍ମଚାରୀମାନେ ଏକାଠି ହୋଇ ସେମାନଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜିର ଏହି ଅଧିବେଶନ ବସିଥିଲା। ଆଜିର ଏହି ଅଧିବେଶନର ମୂଳ ଉଦ୍ଦେଶ୍ୟ ଥିଲା ସଂଘରେ ନୂତନ କର୍ମକର୍ତ୍ତା ନିର୍ବାଚନ। ଯେଉଁମାନେ ବର୍ତ୍ତମାନ ସଂଘର ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କ ସମୟ ଶେଷ ହୋଇଥିବାରୁ ନୂତନ କର୍ମକର୍ତ୍ତା ନିର୍ବାଚନ ପାଇଁ ଆବଶ୍ୟକ ପଡ଼ିଲା ବୋଲି କହିଛନ୍ତି ଉପଦେଷ୍ଟା ଶ୍ରୀ ପ୍ରଭାତ ବିଶ୍ୱାଳ।
ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଆଜି ଭୁବନେଶ୍ୱରଠାରେ ସୂଚନା ଭବନରେ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁଦିନ ଧରି ରାଜ୍ୟ ସଂଘର ସଭାପତି ଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଉପଦେଷ୍ଟା ଭାବରେ ସଂଘରେ ମଧ୍ୟ ପୂର୍ବତନ ବିଧାୟକ ଭାବରେ, ବିଧାୟକ ଥିବା ସମୟରେ ମଧ୍ୟ ଏ ସଂଘର ଆଡ଼ଭାଇଜର ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ରହିଆସିଛୁ। ଯେହେତୁ ନିର୍ବାଚନ ଏକ ପ୍ରକ୍ରିୟା, ସଂଘ ଭିତରେ ପ୍ରାୟ 30ଟି ଜିଲ୍ଲାରୁ ଯେତେ ଗୁଡ଼ିଏ ରହିଛି, ଆପଣଙ୍କର SCB medical college କୁହନ୍ତୁ, ବୁର୍ଲା ହସ୍ପିଟାଲ କୁହନ୍ତୁ, ଆପଣଙ୍କର ସମ୍ବଲପୁର ହସ୍ପିଟାଲ କୁହନ୍ତୁ, ବ୍ରହ୍ମପୁର ହସ୍ପିଟାଲ କୁହନ୍ତୁ, ରାଜ୍ୟରେ PHC ଅଛି, ସବୁ କର୍ମଚାରୀମାନେ ଏକାଠି ହେଇ ତାଙ୍କର ନିଷ୍ପତ୍ତି ନେଲେ ଗୋଟେ ନିର୍ବାଚନ କରିବା। ତାଙ୍କ ଭିତରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପଦବୀର ଆଜି ରହିଛି, ଭୋଟ ରହିଛି। ଏବେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଶା କରୁଛି ଦୀର୍ଘ ଦିନ ଧରି ଥିଲେ କୃଷ୍ଣଚନ୍ଦ୍ର ପାତ୍ର।
ଆଜି ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଏହି ନିର୍ବାଚନ ଗୋଟେ ପ୍ରକ୍ରିୟା କର୍ମଚାରୀମାନେ ଉତ୍ସାହର ସହ ସବୁବେଳେ କରିଆସିଛନ୍ତି ବୋଲି କହିଛନ୍ତି ଶ୍ରୀ ବିଶ୍ୱାଳ। ବହୁମତରେ ମୋର ସବୁ ଭାଇ ଭଉଣୀମାନେ ମୋତେ ସଭାପତି ଭାବେ ବାଛିଲେ ଓ ମୁଁ 30ଟି ଜିଲ୍ଲାର 25,000ରୁ ଅଧିକ କର୍ମଚାରୀ ଭାଇମାନଙ୍କୁ ନେଇ ଚାଲିବି। ସବୁ କାମରେ ସମସ୍ତଙ୍କ ସହଯୋଗ, ଆଶୀର୍ବାଦ ଓ ପରାମର୍ଶ ନେଇ କାମ କରିବି ବୋଲି କହିଛନ୍ତି ନବନିର୍ବାଚିତ ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ। ଆଜି ଆମ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଏକ ରାଜ୍ୟସ୍ତରୀୟ ସମ୍ପାଦକ, ସଭାପତି ଆଉ କୋଷାଧ୍ୟକ୍ଷ ପାଇଁ ନିର୍ବାଚନ ହେଇଥିଲା। ଆଉ ସେଥିରେ ମୁଁ କ୍ୟାଣ୍ଡିଡେଟ୍ ଭାବରେ ନୋମିନେସନ୍ କରିଥିଲି। ତାପରେ ଆଜି ବହୁମତରେ ସବୁ କର୍ମଚାରୀମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ମୋତେ ଆଜି ମୋ ଉପରେ ଅଜାଡ଼ି ଦେଇଛନ୍ତି। ଆଉ ମୋର କହିବାକୁ ଚାହେଁ, ପ୍ରତ୍ୟେକ କର୍ମଚାରୀଙ୍କର ସୁଖ ଦୁଃଖର ସାଥୀ ହେଇକି ଆଗକୁ କାମ କରାଯିବ। ପ୍ରତ୍ୟେକ କର୍ମଚାରୀମାନଙ୍କୁ ନେଇ କାମ କରାଯିବ। କାହାକୁ ଏଇଠି କେହି ଆମର ବିଦ୍ରୋହ ନୁହନ୍ତି। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଆଶୀର୍ବାଦରେ ଆଗକୁ କାମ କରିବୁ ଆଉ ନିଶ୍ଚିତ ସରକାରଙ୍କ ପାଖରେ ସମସ୍ତଙ୍କ ପାଇଁକା ଦାବି ରଖିବୁ।
ସେହିଭଳି ମୁଁ ସରକାରଙ୍କ ପାଖରେ ଦାବି କରିବି ଯେ କର୍ମଚାରୀ ସଂଖ୍ୟା ଦିନକୁ ଦିନ କମୁଥିବାରୁ ଖାଲି ଥିବା ପଦବୀ ପୂରଣ କରାଯାଉ। ସମସ୍ତ 6ଟି ମେଡ଼ିକାଲ କଲେଜ ଓ ସମସ୍ତ PHC ଓ CHCରେ ଆଉଟସୋର୍ସିଂ ଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଅବସର ବୟସ ସୀମା 62କୁ ବୃଦ୍ଧି କରାଯାଉ। ମାସିକ ରିସେସ୍ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି କହିଛନ୍ତି ନବନିର୍ବାଚିତ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାମଲ। ମୁଁ ସମ୍ପାଦକ ଭାବେ ଏହି କାମକୁ ଆଗେଇ ନେବି, କର୍ମଚାରୀମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବି ଏବଂ ସରକାର ଯଦି ଆମ ଦାବି ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ କଳା ବ୍ୟାଚ୍ ପିନ୍ଧିବୁ ଓ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ସମ୍ପାଦକ ଶ୍ରୀ ସାମଲ। ସଂଘର କୋଷାଧ୍ୟକ୍ଷ ଭାବେ ନବନିର୍ବାଚିତ ହୋଇଛନ୍ତି ରାମଚନ୍ଦ୍ର ପ୍ରଧାନ।
ମୋ ନାଁ ହେଲା ରାମଚନ୍ଦ୍ର ପ୍ରଧାନ। କୋଷାଧ୍ୟକ୍ଷ କ୍ୟାଣ୍ଡିଡେଟ୍ ପାଇଁ ନମିନେସନ୍ କରିଥିଲି।
ଆପଣ ନିର୍ବାଚିତ ହେଲେ?
ନିର୍ବାଚିତ ହେଇଛି।
କେଉଁ ମେଡ଼ିକାଲ ଆପଣ ଷ୍ଟାଫ୍ ଅଛନ୍ତି?
ମୁଁ SCB medical କର୍ମଚାରୀ।
ଆଚ୍ଛା, କ'ଣ କରିବେ ଆପଣ? କୋଷାଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ଆଗାମୀ କାର୍ଯ୍ୟକ୍ରମ ପାଇଁ ଅର୍ଥର ଆବଶ୍ୟକତା ଅଛି।
ଆଗାମୀ କାର୍ଯ୍ୟକ୍ରମ ହେଉଛି, କର୍ମଚାରୀମାନଙ୍କର ଦିନକୁ ଦିନ ସଂଖ୍ୟା କମିଗଲାଣି। ଆମେ ସରକାରଙ୍କ ପାଖରେ ମୁଖ୍ୟ ଜିନିଷ ହେଲା ଆମର ଦାବି ଦେବାକୁ ପଡ଼ିବ। ସରକାରଙ୍କର ଯେଉଁ ନିୟମ ଅଛି, ଆଜି ପର୍ଯ୍ୟନ୍ତ ସବୁ କାଟାଗୋରୀର ଷ୍ଟାଫ୍ମାନଙ୍କୁ ସ୍ଥାୟୀ ନିଯୁକ୍ତି କରୁଛନ୍ତି, କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି। ଗୋଟେ ଆଉଟସୋର୍ସିଂ ମାଧ୍ୟମରେ ଗୋଟେ ଚଲେଇଛନ୍ତି। ତେଣୁ ସେଇଟାକୁ ଆମେ ସରକାରଙ୍କ ପାଖରେ ଦାବିପତ୍ର ଦେବୁ ଏବଂ ଖୁବ୍ ଶୀଘ୍ର ସେଇଟା ଆମର ଆଲୋଚନା ହେବ।
ପ୍ରସନ୍ନ କୁମାର ସାମଲ। ଆଜି ଆମର ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ନିର୍ବାଚନ ହୋଇଥିଲା, କୋଷାଧ୍ୟକ୍ଷ, ସମ୍ପାଦକ ଓ ସଭାପତି। ମୁଁ ସମ୍ପାଦକରେ ମୁଁ ନମିନେସନ୍ କରିଥିଲି। ଆଜି ମୋର ଓଡ଼ିଶାର ସବୁ ଭାଇମାନେ ଆସିଛନ୍ତି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ?
ମୋର ପ୍ରତିଦ୍ୱନ୍ଦ୍ୱୀ ଆମର ଅଲି ବାବୁ ଜଣେ ଥିଲେ କୋରାପୁଟର।
ତାଙ୍କର କେତେ ଭୋଟରେ ଅଧିକା ଆପଣ ପାଇଲେ?
ସିଏ 2 ନା 3 ଖଣ୍ଡ ପାଇଲେ, ମୁଁ 28 ଖଣ୍ଡ ଭୋଟ ପାଇଲି।
ଆଚ୍ଛା, କ'ଣ କରିବେ ଆଗକୁ? କ'ଣ ପଦକ୍ଷେପ ନେବେ?
ଆଗରୁ ପଦକ୍ଷେପ, ଆମେ ପ୍ରଥମ ଷ୍ଟେପ୍ ସରକାରଙ୍କ ଉପରେ ଆମେ ଦାବିପତ୍ର ଦେବାକୁ। ଆମ କର୍ମଚାରୀମାନେ ଆସ୍ତେ ଆସ୍ତେ ପୋଷ୍ଟିଂ ନାହିଁ, କର୍ମଚାରୀ କମି କମି ଚାଲିଛନ୍ତି, ରିଟାୟାର୍ଡ଼ ହେଉଛନ୍ତି, କିନ୍ତୁ ତା ବଦଳରେ କୌଣସି ପୋଷ୍ଟିଂ ନାହିଁ, ମାନେ ଆଉଟସୋର୍ସିଂ ପୋଷ୍ଟିଂ କରି ଚାଲିଛନ୍ତି। ମୋର ଏସ୍ସି ମେଡ଼ିକାଲ କର୍ମଚାରୀ ସଂଘ ସେଠି 1250 ଜାଗାରେ ରହିକି ଆସୁଛନ୍ତି 320। ଆମର ପ୍ରଥମେ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଦାବି ଯେ କର୍ମଚାରୀ ସ୍ଥାୟୀ ନିଯୁକ୍ତି କରାଯାଉ। ମେଡ଼ିକାଲ କର୍ମଚାରୀ ସଂଘରେ ଯେତିକି ଅଛନ୍ତି ଆଉଟସୋର୍ସିଂ, ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର 20 ବର୍ଷ, 30 ବର୍ଷ ଥିଲା ଆମର ରିସ୍କ ଆଲାଉନ୍ସ 150 ଟଙ୍କା। ଆମର ଦାବି ଯେ ଆମ ମାସକୁ 3000 ରିସ୍କ ଆଲାଉନ୍ସ କରାଯାଉ। 30 ବର୍ଷ ଥିଲା 1500, 1500 ଟଙ୍କା, ଅବି ସେଇଆ ଅଛି।
ଆଉ କ'ଣ ଦାବି ଅଛି?
ଆଉ 62 ବର୍ଷ, ଆମର 60 ବର୍ଷ, ସମସ୍ତଙ୍କର ବୟସ ବଢ଼ୁଛି, କିନ୍ତୁ ଆମର ବଢ଼ୁନି। ଆମର 62 ବର୍ଷ କରିବାକୁ ଆମେ ଚାହୁଁ ଗଭର୍ଣ୍ଣମେଣ୍ଟ।
ଆପଣ ଦାବି ଗୁଡ଼ିକ ସରକାରଙ୍କୁ କେବେ ଜଣାଇଛନ୍ତି?
ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଜଣେଇଥିଲେ, କିନ୍ତୁ ଆମେ ତ
କ'ଣ ଉତ୍ତର ମିଳିଥିଲା ଏଥିରେ?
ସେମାନେ ତ ସଭାପତି, ସମ୍ପାଦକ ଅନ୍ୟ ଥିଲେ, ସେମାନେ ଜାଣିଥିବେ।
ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।